ଠିକାଦାରର ମନମୁଖୀ କାର୍ଯ୍ୟ କରି ସ୍କୁଲ ପଡ଼ିଆକୁ କରିଦେଲା ଖାଲଖମା, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ପଡ଼ିଆରେ ଖେଳିଲା ବେଳେ ଖାଲଖମାରେ ପଡ଼ି ଆହତ ହେଉଛନ୍ତି। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁର ପଞ୍ଚାୟତର ନାନପୁରରେ ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁର ପଞ୍ଚାୟତର ନାନପୁରରେ ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠର ଖେଳ ପଡ଼ିଆରେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଷ୍ଟେଜ୍ ନିର୍ମାଣ ଠିକାଦାର କରୁଥିଲେ। ଠିକାଦାର ମନମୁଖୀ ଭାବେ ଟ୍ରାକ୍ଟର, ମିକ୍ସଚର ମେସିନ୍କୁ ସ୍କୁଲର ଖେଳ ପଡ଼ିଆ ଭିତରେ ନେଇ ଖେଳ ପଡ଼ିଆକୁ ଖାଲଖମା କରିଦେବା ସହ ପଡ଼ିଆରେ ବିଜୁଳି ପଟା ପକାଇ ରଖିଛି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ଖେଳିବାକୁ ହନ୍ତସନ୍ତ ହେବା ସହ ଆହତ ହେଉଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ, ଅଭିଭାବକ ଯେତେ କହିଲେ ଠିକାଦାର ପଡ଼ିଆକୁ ଖେଳ ଉପଯୋଗୀ କରିବାର କର୍ଣ୍ଣପାତ କରୁନାହିଁ। 10-15 ଦିନ ପରେ ସ୍କୁଲର ଆନୁଆଲ ସ୍ପୋର୍ଟସ ଅନୁଷ୍ଠିତ ହେବ। ଆନୁଆଲ ସ୍ପୋର୍ଟସ ପୂର୍ବରୁ ପଡ଼ିଆକୁ ଖେଳ ଉପଯୋଗୀ କରିବା ପାଇଁ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ଦାବି କରିଛନ୍ତି। ଅନ୍ୟପଟେ ଛୋଟମୋଟ ଦୁର୍ଘଟଣା ହେଉଛି, ସ୍କୁଲ କର୍ତ୍ତୃପକ୍ଷ ସମ୍ଭାଳି ଦେଉଛନ୍ତି। ଯଦି ବଡ଼ ଦୁର୍ଘଟଣା ଘଟିବ, କିଏ ଦାୟୀ ରହିବ? କଟକ ସଦର ବ୍ଲକ ପ୍ରଶାସନ ନା ଠିକାଦାର?
ଗତ ବର୍ଷା ଦିନ ମାନଙ୍କରେ ଜୁଲାଇ ଅଗଷ୍ଟ ସମୟରେ ସେ ବିଦ୍ୟାଳୟ ପରିସର ଭିତରେ ଯେଉଁ ଷ୍ଟେଜ୍ ତିଆରି ହେଉଥିଲା, ସେ ଷ୍ଟେଜ୍ ପାଖକୁ ମ୍ୟାଟେରିଆଲ ଆଣିବା ପାଇଁ ସେମାନେ ଟ୍ରାକ୍ଟର ବ୍ୟବହାର କରିଛନ୍ତି। ଆଉ ଟ୍ରାକ୍ଟରଟା ପଡ଼ିଆ ଭିତରେ ପଶିକିରି ଆସିବାରୁ ପଡ଼ିଆ ଖାଲ ହେଇଗଲା। ସେ ତ ବର୍ଷା ଦିନେ ପିଲାମାନେ ବଡ଼ ଆଉଟଡୋର୍ ଗେମ୍ ବେଶୀ ଖେଳୁନଥିଲେ, କିନ୍ତୁ ବର୍ଷା ଛାଡ଼ିଯିବା ପରେ ଆଉଟଡୋର୍ ଗେମ୍ ପ୍ରାକ୍ଟିସ୍ ହେଲା। ଆଗକୁ ଆମର ଡିସେମ୍ବର ସେକେଣ୍ଡ ୱିକ୍ରେ ଆମର ନିଶ୍ଚୟ ଆନୁଆଲ୍ ସ୍ପୋର୍ଟସ୍ ହେବ। ତାକୁ ନେଇ ପିଲାମାନେ ବ୍ୟବହାର କରିବେ ସେ ପଡ଼ିଆକୁ, ଯେଉଁ ପଡ଼ିଆରେ କି ଖାଲ ଖମା ଭରି ରହିଛି ସେଇ ଟ୍ରାକ୍ଟର ଗୁଡ଼ା ଯୋଗୁଁ। ତାକୁ ଦାୟିତ୍ୱରେ ଥିବା ଶିକ୍ଷକମାନେ କହିଛନ୍ତି ଯେ ଏ ପ୍ରକାର କରନ୍ତୁ ନାହିଁ ଆପଣ, ନା ଆମେ ପରେ ଠିକ୍ କରିଦେବୁ। କିନ୍ତୁ ଠିକ୍ କିଏ କରିବ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇପାରିଲାନି। ଆମେ କହିବୁ ସିନା, ଆମେ ଅଭିଯୋଗ କରିବୁ ସିନା, କିନ୍ତୁ ଅସୁବିଧା ଦୂର ହେଲା କି ନାହିଁ ଆମେ ସେ କଥା କରିପାରିବୁନି। ତାପରେ ପଡ଼ିଆର ଆୟତନ ଯାହା ଯାହା ଯେଉଁ ଆକାରର ପଡ଼ିଆ ଅଛି, ସେ ପଡ଼ିଆଟାକୁ ଆମେ ମାଟି ଉଠେଇ ଯେତେ ଖର୍ଚ୍ଚ ହେବ ସେଗୁଡ଼ା ମ୍ୟାନେଜ୍ କରିପାରିବୁନି। ଆମର ସ୍ପୋର୍ଟସ୍ ପାଇଁ ବି ଖର୍ଚ୍ଚ କମ୍ ପଡ଼େ। ତେଣୁ ଏସବୁ ଅତିରିକ୍ତ ଆବଶ୍ୟକତାକୁ ପୂରଣ କରିହେବନି। ସେଭଳିଆ ହେଇ ଘଟି ସାରିଛି। ଜଣେ ଝିଅର ଗୋଡ଼ ମୋଡ଼ି ହେଇଯାଇଥିଲା, ତାକୁ ମେଡ଼ିକାଲ ପର୍ଯ୍ୟନ୍ତ କଥା ଯାଇଥିଲା। ଆଉ ଗୋଟେ ଥର ଦୁଇ ଜଣ ପିଲା ଏକାଥରେ ପଡ଼ିଥିଲେ, ଜଣଙ୍କର ଗୋଡ଼ ନଖ ବାହାରି ଯାଇଥିଲା। ସେଇ ଦୌଡ଼ିବା ଖେଳିବା ପ୍ରକ୍ରିୟାରେ ଫୁଟବଲ ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ ସେମାନେ। ଆଉ ସେଇ ପଡ଼ିଆ ଏକମାତ୍ର ପଡ଼ିଆ, ଆମେ ଆଉ ଅନ୍ୟ କୌଣସି ଜାଗା ନାହିଁ, ପିଲା ସେଇଠିକି ପଳେଇବେ ଖେଳ ପିରିୟଡ଼ରେ। ପଡ଼ିଆଟାକୁ ତ ସ୍ଥାୟୀ ଭାବେ ସୁନ୍ଦର କରାଯିବା ଦରକାର, ବର୍ଷ ଯାକ ଖେଳ ଯେମିତି ସମ୍ଭବ ହେବ ବା ପିଲାମାନେ ପ୍ରତ୍ୟେକ ଦିନ ମାସରେ ଥିବା ଖେଳ ପିରିୟଡ଼ ଗୁଡ଼ାକରେ ପଡ଼ିଆରେ ଅତିକ୍ରମ ଖେଳିପାରିବେ। ସେ ତ ବର୍ଷା ଦିନ ମାନଙ୍କରେ ସେ ସୁବିଧା ନାହିଁ, କିନ୍ତୁ ଖରା ଦିନ ଯେଉଁଗୁଡ଼ାକ ହେଲା ସେ ଦିନେ ଖେଳି ହେବା କଥା। କିନ୍ତୁ ଏ ଟ୍ରାକ୍ଟର ଖାଲ ଆଉ ବିଭିନ୍ନ ଅଳିଆ ଆବର୍ଜନା, ସେ ନିର୍ମାଣ ସାମଗ୍ରୀ ସବୁ ପଡ଼ି ରହିଥିବା ହେତୁ ପଡ଼ିଆ ଏବେ ବ୍ୟବହାର ଅଯୋଗ୍ୟ ହୋଇପଡ଼ିଛି। ବିଭିନ୍ନ ଜାଗାରେ ଖଣ୍ଡିଆ ଇଟା ପଡ଼ିଛି। ଆଉ ଆମେ ତାକୁ କାହାକୁ ଲଗେଇବା, ସଫା କରିବୁ କେଉଁଠି? କେତେ ଜାଗା ପଡ଼ିଛି, ବହୁତ ଜାଗା। ଆଉ ବଡ଼ ତାଙ୍କର ଯଦି ମଧ୍ୟ ସେଠି ପଡ଼ି ରହିଛି, ଫଳରେ ଆମେ ବ୍ୟବହାର କରିପାରୁନୁ ଖେଳ ପଡ଼ିଆକୁ।
ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।